ପବିତ୍ର ଗୁରୁ ଦିବସର ଅବ୍ୟବହିତ ପୂର୍ବରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଯେଉଁ ରାୟ ପ୍ରଦାନ କରିଛନ୍ତି ଯେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଟିଇଟି, ଏ ଗୁରୁ ଦିବସରେ ଗୁରୁମାନେ ଶିଷ୍ୟମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ନାମ ଦିଅନ୍ତି ବା ନାମ ଘେନିବା ପାଇଁ ସେ ଛାତ୍ରଛାତ୍ରୀମାନେ ଯାଆନ୍ତି। କିନ୍ତୁ ବାସ୍ତବରେ ଏକ ଗୁରୁ ନାମ ନେଲା ଭଳି ଏକ ରାୟ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଶୁଣାଇ ଦେଇଛନ୍ତି ଠିକ୍ ଅବ୍ୟବହିତ ପୂର୍ବରୁ, ଗୁରୁ ଦିବସର ଅବ୍ୟବହିତ ପୂର୍ବରୁ ସେପ୍ଟେମ୍ବର 1 ତାରିଖ ଦିନ। ଗୁରୁମାନେ ନାମ ଘେନାଇବେ ବା ନାମ ଦେବେ କ'ଣ, ଗୁରୁମାନେ ଏକ ପ୍ରକାର ନାମ ନେବେ ବା ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ଭିତରେ ଅସ୍ଥିରତା ସୃଷ୍ଟି ହେବ। ଏଥିନେଇ ଗୋଟେ ପକ୍ଷରେ ଶିକ୍ଷା ଅଧିକାର ଆଇନକୁ ଲାଗୁ କରିବା ପାଇଁ ବା ଶିକ୍ଷା ଅଧିକାର ଆଇନ ଅନ୍ତର୍ଭୁକ୍ତ ନୀତିକୁ ଯେଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଗୁଣାତ୍ମକ ଶିକ୍ଷା ବୃଦ୍ଧି କରାଯିବ ଏବଂ ଭାରତରେ ଆଇନର ଶାସନ ପ୍ରତିଷ୍ଠା କରାଯିବ, ସେଥିପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସଜାଗ ପ୍ରହରୀ ଭାବରେ ରହିଛନ୍ତି ଏବଂ ଏକ ବିଚାର ବ୍ୟବସ୍ଥା ମାଧ୍ୟମରେ ସୁପ୍ରିମକୋର୍ଟ ଶୁଣାଣି କରି ଦୁଇଜଣିଆ ଖଣ୍ଡପୀଠ କହିଦେଇଛନ୍ତି ଯେ ଯେଉଁମାନଙ୍କୁ 55 ବର୍ଷରୁ ଅଧିକା ହେଇଯାଇଛି ବା 55 ବର୍ଷ ପୁରି ନାହିଁ, ସେଇମାନେ ଟିଇଟି ପରୀକ୍ଷା ଦେବେ, ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେବେ। ଆଉ ଯେଉଁମାନଙ୍କୁ 55 ବର୍ଷ ପୁରି ଯାଇଛି, ସେମାନେ ଏଇ ଶିକ୍ଷା ବା ଏଇ ଯେଉଁ ପରୀକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଏଇଠି ହିଁ ସବୁଯାକ ଦୁଃଖ, ପ୍ରଶ୍ନ, ଅସଙ୍ଗତି, ଯାହା ଆପଣ କୁହନ୍ତୁ, ସବୁକିଛି ଅଟକି ଯାଇଛି ଏଇ 55 ବର୍ଷରେ। କାହିଁକି ନା ଟିକିଏ କଠୋର ହେଇକି ସୁପ୍ରିମକୋର୍ଟ ହୁଏତ ରାୟ ଶୁଣାଇଛନ୍ତି ଯେ ଯେଉଁମାନେ ୟାକୁ ଏ ଟିଇଟିକୁ ଗ୍ରହଣ କରିବେ ନାହିଁ ବା ସିଇଟିକୁ ଗ୍ରହଣ କରିବେ ନାହିଁ, କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଏବଂ ରାଜ୍ୟରେ ମଧ୍ୟ ଟିଇଟି ଅଛି ବା ଆମ ଓଡ଼ିଶାରେ OTET, Odisha teachers eligibility test, ଯେଉଁମାନେ ନ କରିବେ ସେମାନେ ବାଧ୍ୟତାମୂଳକ ଅବସର ନେବେ, ଅର୍ଥାତ୍ ଚାକିରିରୁ ବାହାର, ଚାକିରି ଛାଡ଼ିବାକୁ ତାଙ୍କୁ ପଡ଼ିବ, ଚାକିରି ପଦତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗୁରୁ ଦିବସର ଅବ୍ୟବହିତ ପୂର୍ବରୁ ଗୁରୁମାନଙ୍କ ପ୍ରତି ଏଇ ଯେଉଁ ଷ୍ଟ୍ରିକ୍ଚର, ଯେଉଁ ନିର୍ଦ୍ଦେଶନାମା ଆସିଛି ଏକ ପ୍ରକାର, ସେଇଥିପାଇଁ ଆମେ କହୁଛୁ ଯେ ଗୁରୁ ନାମ ନେଲା ଭଳି କଥାଟି ହେଇଛି। କାହିଁକିନା ଓଡ଼ିଶାରେ ପାଖାପାଖି 1 କୋଟି ଶିକ୍ଷକ ଏହାଦ୍ୱାରା ବିଭିନ୍ନ କାରଣରୁ ପ୍ରଭାବିତ ହେବେ ବା ପରୀକ୍ଷା ଦେବାକୁ ବାଧ୍ୟ ହେବେ। ଠିକ୍ ସେଭଳି ଆମ ଓଡ଼ିଶାରେ ମଧ୍ୟ 75,000 ପାଖାପାଖି ଯେଉଁ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଅଛନ୍ତି, ତା ଭିତରୁ 5 7 50%, 75,000 ଏଇ ପରୀକ୍ଷା ଦେବାକୁ ଏକ ପ୍ରକାର ବାଧ୍ୟ ହେବେ। ଆମେ ଏଇଠି ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହୁଁଛୁ ଯେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଏତେ କିଛି ଦୁରୂହ ବ୍ୟାପାର ନୁହେଁ, କଷ୍ଟସାଧ୍ୟ କଥା ନୁହେଁ। ଏବଂ ଆମ ଓଡ଼ିଶା ସରକାର ଯେଭଳି ଭାବରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଉତ୍ତର ଦେଇଛନ୍ତି ଯେ ଆମେ ସମୀକ୍ଷା କରୁଛୁ, ଦେଖୁଛୁ ଶିକ୍ଷକମାନଙ୍କ ସ୍ୱାର୍ଥ କିଭଳି ରହିବ, ଏଥିରୁ ସେ ଅର୍ଥାତ୍ ସେ ଶିକ୍ଷକମାନଙ୍କ ପ୍ରତି ଅନୁକୂଳ ମନୋଭାବ ତାଙ୍କର ଅଛି ବୋଲି ଆମେ ସ୍ପଷ୍ଟ ହେଉଛୁ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ସୁବିଧା ସୁଯୋଗ ରହିବ, କାହିଁକିନା ସୁପ୍ରିମକୋର୍ଟ 2 ବର୍ଷ ସୁଯୋଗ ଦେଇଛନ୍ତି, ଯେଉଁମାନେ ଏକୁ କରିନାହାନ୍ତି ଏଇ 2 ବର୍ଷ ଭିତରେ ଆରାମରେ ପରୀକ୍ଷା ଦିଅନ୍ତୁ ଏବଂ ପାସ୍ କରନ୍ତୁ, କାହିଁକିନା ପଦୋନ୍ନତି ମଧ୍ୟ ସେଇ ଅନୁସାରେ ପାଇବେ। ଅବଶ୍ୟ ପ୍ରାଥମିକ ଶିକ୍ଷକରେ ଏତେ କିଛି ପଦୋନ୍ନତି ନାହିଁ, ମାତ୍ର ତିନୋଟି ପଦୋନ୍ନତି ଏବଂ ଅଳ୍ପ ଅଳ୍ପ ଦରମା ବୃଦ୍ଧି ଘଟିବ। ମାନେ ଅନ୍ୟାନ୍ୟ ଚାକିରି ପାଇଁ ଯେତିକି ଗୁରୁତ୍ୱ ଦିଆଯାଉଛି, ମାନେ ଜିଲ୍ଲା ସ୍ତରରେ ବା ସେକ୍ରେଟେରିଏଟ୍ ସଚିବାଳୟ ଚାକିରି ବା ଜିଲ୍ଲା ଚାକିରିରେ, ତାଙ୍କ ସରକାରୀ ଚାକିରିରେ ଯେତିକି ଗୁରୁତ୍ୱ ଦିଆଯାଉଛି, ଯିଏ ଦେଶ ଗଠନ କରିବେ, ଯେଉଁମାନେ ସଭ୍ୟତା ବଞ୍ଚିବା ପାଇଁ ଯେଉଁ ଶିକ୍ଷାର ଆଲୋକ ଦୀପ ଯେଉଁମାନେ ତିଆରି କରିବେ, ଆଲୋକ ଦୀପର ଯେଉଁମାନେ ଶିଖା, ଶିକ୍ଷକମାନଙ୍କ ପାଇଁ କିନ୍ତୁ ଆମ ରାଜ୍ୟରେ ପାତର ଅନ୍ତର କଥା ରହିଛି। ପ୍ରଥମେ ସେମାନେ କିଏ ଶିକ୍ଷା ସହାୟକ, କିଏ ଗଣଶିକ୍ଷକ, କିଏ ସେ ସରକାରୀ ଶିକ୍ଷକ, ଏମିତି ନାନା ମାନେ ନାନାଦି ଭାବରେ ବିଭକ୍ତ କରିଛନ୍ତି ଏବଂ ସେହି ଅନୁସାରେ ପ୍ରାପ୍ୟ ପ୍ରଦାନ କରୁଛନ୍ତି। ସମାନ କାମ, କିନ୍ତୁ ପ୍ରାପ୍ୟ ଭିନ୍ନ ଭିନ୍ନ। ଇଏ ଅନ୍ତତଃ ପକ୍ଷେ ଆଉ କେଉଁଠି ହେଇପାରେ, କିନ୍ତୁ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ଏକଥା କରିବେ, ଏଇଟା ହିଁ ଦୁଃଖଦ କଥା। କାହିଁକି ନା ଯେଉଁମାନେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଉଛନ୍ତି, ସେମାନେ ଏକାଥରକେ କାହିଁକି ସରକାରୀ ଶିକ୍ଷକ ନ ହେବେ? ଏ କଥା ଓଡ଼ିଶାର ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ତ ପ୍ରଥମତଃ ଜଣେ ଶିକ୍ଷକ ଥିଲେ। ସିଏ ତାକୁ ସହୃଦୟତାର ସହିତ ଚିନ୍ତା କରୁଛନ୍ତି ବା ତାକୁ ସରକାରୀ ଭାବରେ ପ୍ରଥମରୁ ଗ୍ରହଣ କରିବା ପାଇଁ ମଧ୍ୟ କିଭଳି ବାଟ ତିଆରି ହେବ ତାର ବ୍ୟବସ୍ଥା କରୁଛନ୍ତି, ଯାହା ଆମେ ଖବର ପାଉଛୁ। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ତା ଫଳରେ ସବୁ କଥା ହେଇଯିବ। ଯେଉଁ ବ୍ୟତିବ୍ୟସ୍ତ କୌଣସି ଶିକ୍ଷକ ଯଦି ହେଉଛନ୍ତି, ସେ କିଛି ବଡ଼ କଥା ନୁହେଁ, କିନ୍ତୁ ସାମାନ୍ୟ କେଉଁଠି ନା କେଉଁଠି ବ୍ୟତିବ୍ୟସ୍ତ ହେବାକୁ ବା ସୁପ୍ରିମକୋର୍ଟ ବାଧ୍ୟ କରିଛନ୍ତି। ତାହାର ପୁନର୍ବିଚାର ସୁପ୍ରିମକୋର୍ଟ କିଭଳି କରୁଛନ୍ତି ବା କ'ଣ କରିବେ, ସେ କଥା ଆମେ କହିପାରୁନାହୁଁ। କିନ୍ତୁ ବା ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା କୌଣସି ସରକାର ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଏଥିପାଇଁ ପ୍ରେୟାର କରିପାରିବେ ପୁନଃ ସମୀକ୍ଷା କରିବା ପାଇଁ, ସିଏ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି ବା ଯାହା ନିଷ୍ପତ୍ତି ହେଇଛି, ସେଥିରେ ଟିଇଟି ଦେବାକୁ ପଡ଼ିବ ଏବଂ ଟିଇଟି ନେଇକି କୌଣସି ଆତଙ୍କିତ ହେବାର କୌଣସି କାରଣ ଯଥାର୍ଥତା ନାହିଁ ଏବଂ ସହଜ ଉପଲବ୍ଧ ମଧ୍ୟ ଏହା। ଏ କଥା ଆମେ ଦୃଢ଼ତାର ସହିତ ଶିକ୍ଷକ ସମାଜକୁ ମଧ୍ୟ ସହ ମାନେ ଜଣାଇବା ପାଇଁ ଚାହୁଁଛୁ ଯେ ଟିଇଟିଟା ଏତେ ଦୁରୂହ ବ୍ୟାପାର ନୁହେଁ ପାସ୍ କରିବା। ଯେଉଁ ଯେଉଁ କଠୋର ପ୍ରଶ୍ନପତ୍ର ଶିକ୍ଷକମାନେ ତିଆରି କରି ଛାତ୍ରମାନଙ୍କୁ ଉତାରିଥାନ୍ତି, ସେମାନେ ଏମିତି କିଛି କଠୋର ପ୍ରଶ୍ନପତ୍ର ପାଇବେ ନାହିଁ। ନିଶ୍ଚିତ ଭାବରେ ଅନୁକୂଳ ମନୋଭାବ ନେଇ ସରକାର ତାକୁ ସେ ସମସ୍ୟାର ସମାଧାନ କରିବେ। କିନ୍ତୁ ଗୋଟିଏ ସମସ୍ୟା ସମାଧାନ ହେବ କିପରି, ସେ ପ୍ରଶ୍ନଟି ମୋ ଭଳି ଅନେକଙ୍କୁ ମାନେ ଅନେକଙ୍କ ଭିତରେ ଆନ୍ଦୋଳନ ବା ଆନ୍ଦୋଳିତ କରିକି ଗଢ଼ି ତୋଳୁଛି। ତାହା ହେଉଛି, 55 ବର୍ଷ ପୂରିବାକୁ 1 ମାସ 2 ମାସ ଥିବା ଯଦି କନିଷ୍ଠ ଶିକ୍ଷକ ଜଣକ ହଠାତ୍ ଟିଇଟି ପରୀକ୍ଷା ଦେଇ ପାସ୍ କରିଗଲେ ଏବଂ ପଦୋନ୍ନତି ନେଇଗଲେ ଏବଂ ବରିଷ୍ଠ ଶିକ୍ଷକ ଜଣକ 30 ବର୍ଷ 25 ବର୍ଷ ପାଠ ପଢ଼ାଇଲା ପରେ ପିଲାଙ୍କୁ ସିଏ କମ୍ ଦରମା ପାଇବେ, ପ୍ରାପ୍ୟ କମ୍ ପାଇବେ, ତାହା ନିଶ୍ଚିତ ଭାବରେ ତାଙ୍କର ମନୋଭାବକୁ ଭାଙ୍ଗି ପକାଇବ କେଉଁଠି ନା କେଉଁଠି। କାହିଁକିନା ଅର୍ଥ ହିଁ ସବୁ ଅନର୍ଥର କାରଣ। ଅର୍ଥ ନଥିଲେ ଜଣେ ପରିଶ୍ରମ କେଉଁ କାରଣରୁ କରିବେ? ତେଣୁ ଆମେ ଅପେକ୍ଷା କରିବା ଯେ ଓଡ଼ିଶା ସରକାର ହୁଅନ୍ତୁ ବା ଭାରତର କେଉଁ କେଉଁ ରାଜ୍ୟ ଏଇ ଅସଙ୍ଗତିକୁ କିଭଳି ଭାବରେ ଦୂର କରୁଛନ୍ତି। କାହିଁକିନା ସାଧାରଣ ଭାବରେ ଭାଇ ଭାଇ ଭିତରେ ହତ୍ୟା, ଲୁଣ୍ଠନ ଏସବୁ କଥା ଏଇ ଅର୍ଥକୁ ନେଇକି ହେଉଛି। ତେଣୁ ସୁପ୍ରିମକୋର୍ଟ ଏଇ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ଯେ 55 ବର୍ଷ ପରେ ଆଉ ଆପଣମାନେ ଦେବା ଟିଇଟି ପରୀକ୍ଷା ଦେବା ଦରକାର ନାହିଁ, ଏଗୁଡ଼ିକ କେମିତି ଭାବରେ ସାବ୍ୟସ୍ତ ହେବ ସହଜରେ, ସେଇ କଥାଟିକୁ ଆମେ ସମସ୍ତେ ଅପେକ୍ଷା କରିବା। ତେବେ ଗୁରୁ ଦିବସ ଅବ୍ୟବହିତ ପୂର୍ବରୁ ସୁପ୍ରିମକୋର୍ଟ ଏଇ ଯେଉଁ ରାୟ ଶୁଣେଇଛନ୍ତି, ଏଇ ରାୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଅନେକ ଶିକ୍ଷାବିତ୍ ଗୁଣାତ୍ମକ ଶିକ୍ଷା କେମିତି ଭାବରେ ହେଉ, କାର୍ଯ୍ୟକାରୀ ହେଉ, ଶିକ୍ଷକମାନେ ସତ୍ୟନିଷ୍ଠ ଭାବରେ ସତ୍ୟପଥେ ଧର୍ମପଥେ ନେଇଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରନ୍ତୁ, ସବୁ ବୁଦ୍ଧିଜୀବୀ ଏ କଥା ଚାହାନ୍ତି ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଦେଇଦେବା ଉଚିତ। କାହିଁକିନା ଦେଶ ବା ରାଜ୍ୟରେ ଶିକ୍ଷକମାନେ ବିଭିନ୍ନ ଦୃଷ୍ଟିରୁ ଜାତୀୟ କାର୍ଯ୍ୟକ୍ରମରେ ଜଡ଼ିତ ରହୁଛନ୍ତି, ଯାହାଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ତେଣୁ ଆପଣମାନେ ଦେଖିବେ, ଅତୀତରେ ମଧ୍ୟ ଓଟିଇଟି ପରୀକ୍ଷା ଯେଉଁ ହେଇଥିଲା, 2012 ଅଗଷ୍ଟ 5 ତାରିଖରେ ପ୍ରଥମ ଓଟିଇଟି ପରୀକ୍ଷା ଆରମ୍ଭ ହେଇଥିଲା ଓଡ଼ିଶାରେ। ସେଇ ଦିନଠୁ ଯେଉଁ ଶିକ୍ଷକମାନେ ରହିବେ, ସେ ଶିକ୍ଷକମାନେ ପ୍ରଥମେ ଓଟିଇଟିରେ ମଧ୍ୟ ପାସ୍ କରିବା ଦରକାର ବା କରୁଛନ୍ତି। ସେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହଲରୁ ସିନା ପ୍ରଶ୍ନପତ୍ର ଲିକ୍ ହେଇକି ଖାତା ଲେଖା ହେଇକି ପଳାଏ ବା କପି ଟପି କରିକି ପିଲାମାନେ ପାସ୍ କରନ୍ତି, ଶିକ୍ଷକମାନେ ଜଗିଥାନ୍ତି। କିନ୍ତୁ ଶିକ୍ଷକମାନଙ୍କ ଏଲିଜିବିଲିଟି ଟେଷ୍ଟରେ ପ୍ରଶ୍ନପତ୍ର ପ୍ରଘଟ ହେବା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଇ ଦୁର୍ଭାଗ୍ୟ ଘଟଣାକୁ କେତେ କଠୋରରୁ କଠୋରତର ଭାବେ ବା ନୀତିନିଷ୍ଠ ଭାବେ ସରକାର ଆକୁ ଜଗୁଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଟିଇଟି ଟେଷ୍ଟ କରିବା ପାଇଁ, ତାକୁ କେତେ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି ଏବଂ ଅସଙ୍ଗତି ପ୍ରାପ୍ୟ କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ କେମିତି ନ ହେବ ସେଥିପ୍ରତି କେମିତି ସଜାଗ ରହୁଛନ୍ତି, ତାହାକୁ ଆଗାମୀ ଦିନରେ ଆମେ ସମସ୍ତେ ଅପେକ୍ଷା କରିବା। ଆଉ ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲିକି ପ୍ରଣାମ କରୁଛୁ ଏବଂ ଆଶା କରୁଛୁ ଯେ ସଭ୍ୟ ଶିକ୍ଷିତ ସମାଜ ଗଠନ କରିବା ପାଇଁ ଗୁରୁମାନେ ନିଶ୍ଚିତ ଆମର ଆଦର୍ଶ। ଆଉ ଏଇ ଯେଉଁ ଭିଡ଼ିଓଟି ଆମେ ଆଜି ପ୍ରକାଶ କରୁଛୁ, ଆଶା କରିବୁ ଯେଉଁମାନଙ୍କୁ ଏହା ଠିକ୍ ଭଲ ଲାଗିଲା, ଉଚିତ ବୋଲି ମନେ କଲେ, ସେମାନେ ସେୟାର କରନ୍ତୁ, ଫଲୋ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।